ତ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଡୁଏଟ୍ ଆକ୍ଟିଂ ଦେଖିବାର। ଆକ୍ଟିଂର ବର୍ତ୍ତମାନର ରସ ହେଉଛି ରୌଦ୍ର ରସ। ହଁ ଆଜ୍ଞା, ରୌଦ୍ର ରସ କ'ଣ? କୌଣସି ଏକ ଘଟଣାକୁ ନେଇ ମଣିଷ ମନ ଭିତରେ ଯେତେବେଳେ କ୍ରୋଧ ସୃଷ୍ଟି ହୁଏ, ତାହାକୁ କୁହାଯାଏ ରୌଦ୍ର ରସ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କ୍ରୋଧ ମଣିଷର ଏକ ପରମ ଶତ୍ରୁ। କିନ୍ତୁ ବର୍ତ୍ତମାନ ଆମେ ଏଇ ମଞ୍ଚ ଉପରେ ଏକ ସୁନ୍ଦର ଅଭିନୟ ଦେଖିବା। ତେବେ ସେଇ ଅଭିନୟକୁ ନେଇ ଏଇ ମଞ୍ଚ ଉପରକୁ ଆସୁଛନ୍ତି ପ୍ରତ୍ୟୁଷ ତ୍ରିପାଠୀ, ମେଘନା ବିଶ୍ୱାଳ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ତାଙ୍କୁ।
ରାଜା ଦକ୍ଷ, ରାଜା ଦକ୍ଷ, କେଉଁଠି ଲୁଚିଛ ତମେ ଭୀରୁ ପରି? ଯଦି ସାହସ ଅଛି ତାହେଲେ ମୋ ସମ୍ମୁଖକୁ ଆସ।
କାହିଁକି ଚିତ୍କାର କରୁଛ? ତୁମକୁ ଏଠାକୁ ଆସିବାକୁ ଅନୁମତି ଦେଲା କିଏ?
ପ୍ରଳୟର ଦେବତା ଶିବ, କାହାର ଅନୁମତିକୁ ମୁଁ ଅପେକ୍ଷା କରେ ନା। ତୁମ ପିତା ବ୍ରହ୍ମାଙ୍କ ଯଜ୍ଞରେ ଘଟିଥିବା ଅଘଟଣାର ପ୍ରତିଶୋଧ ନେଉଛ ତମେ। ଏ ଯଜ୍ଞକୁ ନିମନ୍ତ୍ରଣ କରି ଆଣିଛ ସ୍ୱର୍ଗର ଦେବତାମାନଙ୍କୁ, ମର୍ତ୍ତ୍ୟର ମୁନି ଋଷିମାନଙ୍କୁ, ଆଉ ଲୋଡ଼ିଛ ତ୍ରିଭୁବନର ବନ୍ଧୁମାନଙ୍କୁ, କିନ୍ତୁ ଲୋଡ଼ି ନାହ କନ୍ୟା ସତୀ ଆଉ ତାଙ୍କ ପତି ସଦାଶିବଙ୍କୁ।
ତୁମେ ତ ନିଜେ ସ୍ୱୀକାର କରୁଛ ମୁଁ ତମକୁ ନିମନ୍ତ୍ରଣ କରିନି। ବିନା ନିମନ୍ତ୍ରଣରେ ଆସିଛ କାହିଁକି?
ଆସିଛି ମୋ ପତ୍ନୀ ଦେବୀ ସତୀଙ୍କୁ ଫେରାଇ ନେବା ପାଇଁ।
ତୁମ ପତ୍ନୀ ଦେବୀ ସତୀ ଆଉ ନାହାନ୍ତି। ସିଏ ଏଇ ଯଜ୍ଞ କୁଣ୍ଡରେ ନିଜକୁ ଆତ୍ମହୁତି ଦେଇଛନ୍ତି।
କଣ କହିଲ ତମେ? ତମେ ତାଙ୍କୁ ଆତ୍ମହୁତି ଦେବା ପାଇଁ ବାଧ୍ୟ କରିଛ। ତମେ ଯଜ୍ଞ ନିଆଁରେ ତାଙ୍କୁ ଆହୁତି ଦେଇଛ। ଏତେ ନିଷ୍ଠୁର ତମେ! ନିଜ କନ୍ୟାର ବିୟୋଗରେ ତମ ମୁଖରେ ସାମାନ୍ୟ ବେଦନା ବି ନାହିଁ।
ଯିଏ ନିଜ ପିତାର ମର୍ଯ୍ୟାଦା ରକ୍ଷା କରି ଶିଖିନି ସେ କି ଦୁହିତା? ଯିଏ ନିଜ ପିତା ବିରୁଦ୍ଧରେ ଯାଇ ଗୋଟିଏ ଅପରିଚ୍ଛନ୍ନ, ନୀଚ, ଅସଭ୍ୟ ବର୍ବରକୁ ପତି ରୂପେ ବରଣ କରିଛି, ଯିଏ ବାଘ ଛାଲକୁ କୌପୀନ କରେ, ସାପମାନଙ୍କୁ ଗଳାରେ ହାର କରି ଲମ୍ବାଏ, ଆଉ ଶ୍ମଶାନରେ ଭୂତ ପ୍ରେତମାନଙ୍କ ସାଙ୍ଗରେ ଦିନ କାଟେ, ଯାହାର ମୁହଁ ଦେଖିବାକୁ ବି ମତେ ଘୃଣା ଲାଗେ।
ତମର ସେଇ କନ୍ୟା ମୋର ଧର୍ମପତ୍ନୀ, ଆଉ ମୋ ଧର୍ମପତ୍ନୀକୁ ମତେ ଫେରେଇ ଦିଅ, ନଚେତ୍।
ନଚେତ୍ କଣ କରିବ ତମେ?
ନଚେତ୍ ନିମିଷକେ ସମୁଦ୍ର ଶୁଖାଇ ଦେବି, ପାହାଡ଼ ଦୁଇ ଫାଳ ହେବ, 49 ପବନ ବହିବ, ସୃଷ୍ଟି ଥରି ଉଠିବ।
ବୃଥା ସ୍ଫଳନ ବନ୍ଦ କର ଆଉ ଫେରିଯାଅ ଏ ସ୍ଥାନରୁ, ଫେରିଯାଅ।
ନା, ମୁଁ ଫେରିବିନି ଦକ୍ଷ, ନା, ମୁଁ ଫେରିବିନି। ଏ ଯଜ୍ଞ ନିଆଁରେ ମୁଁ ନିଜ ଏଇ ଜଟାକୁ ଛିଣ୍ଡେଇଲି, ଏଇ ଦୁଖଣ୍ଡ କଲି। ଏ ହଉଛନ୍ତି ଭଦ୍ରକାଳୀ ଆଉ ଇଏ ହଉଛନ୍ତି ବୀରଭଦ୍ର। ଜୟ ଭଦ୍ରକାଳୀ, ଜୟ ବୀରଭଦ୍ର। ହତ୍ୟା କର ସମସ୍ତଙ୍କୁ, ଧ୍ୱଂସ କରିଦିଅ ଏ ଯଜ୍ଞସ୍ଥଳୀ, ଆଉ ହତ୍ୟା କର ମୋ ସତୀଙ୍କ ହତ୍ୟାକାରୀ ଏ ଦକ୍ଷକୁ।
ଶିବ ମହାରାଜ, ଟିକେ ଶାନ୍ତ ହେଇଯାଅ।
ହଁ। ତଥାସ୍ତୁ।
ତମେ ଏତେ କାଇଁ ରାଗରେ କାଇଁ ଅଛ?
ଆକ୍ଟିଂରେ ପଶି ଯାଇଥିଲି ବେଶୀ।
ଏବେ ବା ସଇଲାଣି, ବାହାରି ଯାଉନ।
ନା ନା।
କଣ ନା ନା? ଏବେ ତମେ ଘରକୁ ଗଲେ ଭାତ ମାଗିଲେ କେମିତି ମାଗିବ?
ୟା ପରେ ଡ୍ୟାନ୍ସ ବି ଅଛି।
ଗ୍ୟାସ୍?
ଡ୍ୟାନ୍ସ।
ଆଚ୍ଛା, ଏଇଭଳିଆ ଅବତାର ନାଚିବ?
ହଁ।
ହଁ ନା ଢ? ମତେ ଖାଲି ଗୋଟେ କଥା କୁହ, ତମେ ଏବେ ଶାନ୍ତ ହବ ନା ହବ ନାହିଁ?
ନା।
ତାହେଲେ ଘରକୁ ପଳାଅ।
ନା, ଯିମି।
ଜିମ୍ ଏ ଇଏ ହେଲେ ଆମ ଭଦ୍ରକ ସାଇଡ୍ର ଶିବ। ଜିମିନି, ହେ ପ୍ରଭୁ ଆଶୀର୍ବାଦ ଦେଲି। ଭଦ୍ରକ ସାଇଡ୍ରେ ଯଦି ଶିବ, ତମେ ଭଦ୍ରକରୁ ଆସିଛ ତ?
ହଁ।
ଭଦ୍ରକ କୋଉ ମନ୍ଦିରରୁ ଆଇଛ?
ଭଗବାନ ଜାଣନ୍ତି।
ତମେ ଭଗବାନ ନୁହଁ କି?
ନା।
ଆଉ ତମେ କିଏ?
ଶିବଙ୍କର ସେକେଣ୍ଡ ବାଲା ହବ।
ଶିବଙ୍କର ସେକେଣ୍ଡ ବାଲା ଅବତାର।
ହଁ।
ସିଏ କହିଲା କି ମୁଁ ଜିମିନି, ତମକୁ ଖାଇବାକୁ ଦେମିନି, ତମେ ଶୋଇପଡ଼, ସୋରୁମ ଗୋଦାମ।
ହଁ।
ହଁ ନା ଢ? ଓକେ ଶିବ ମହାରାଜ, ଏବେ ଟିକେ କୁଲ ହେଇଯାଅ। ହେଲା?
ନା।
ହଉ ହଉ ହଉ, ସେତିକି ସେତିକି ନିଶ୍ୱାସ ନିଅ, ଛାଡ଼। ବର୍ତ୍ତମାନ ଆମେ ପଚାରିବା ତମ ଆକ୍ଟିଂ କେମିତି ଲାଗିଲା। ସର୍ବପ୍ରଥମେ ପଚାରିବା ଆମେ, ଯେହେତୁ ତମ ମୁଣ୍ଡରେ ଜଟ, ଆମର ଯିଏ ଗେଷ୍ଟ ଜଜ୍ ଭାବରେ ଆଜି ଏଠିକି ଆସିଛନ୍ତି ସୂର୍ଯ୍ୟମୟୀ, ତାଙ୍କ ମୁଣ୍ଡରେ ବି ଅଛି ଗୋଟେ ସୁନ୍ଦର ଜଟ, ତାଙ୍କୁ ଆଗେ ପଚାରିବା।
ସୂର୍ଯ୍ୟ ଭାଇ, କେମିତି ଲାଗିଲା?
ଭଦ୍ରକ ସାଇଡ଼ର ସବୁଠୁ କ୍ୟୁଟେଷ୍ଟ ଶିବଙ୍କୁ ମୁଁ ଆଜି ଦେଖିଲି।
Thank you ma'am.
ର ର ମାରିଦବ ନା କଣ?
ସ୍ପେଶାଲି ତମେ ଯେଉଁ ତାଣ୍ଡବଟା କଲ, ବହୁତ ବଢ଼ିଆ ଥିଲା।
Thank you ma'am.
ପ୍ରତ୍ୟୁଷ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ତମର। ମାନେ ଯଦି ମୁଁ କନସିଡର କରିବି ତମ ଏଜ୍ର ଆଣ୍ଡ ତମେ ଯେତେ ଜଣଙ୍କ ସାଙ୍ଗରେ ଅଛ, କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ ସମ ସିନିୟର୍ସ ବି ଅଛନ୍ତି, ଜୁନିୟର୍ସ ବି ଅଛନ୍ତି, ଯଦି ମୁଁ ସେଇ ହିସାବରେ ଦେଖିବି, ତମେ ବହୁତ ଭଲ ପରଫର୍ମାନ୍ସ କରିଛ ଆଣ୍ଡ ଆଗ ଜର୍ଣ୍ଣି ପାଇଁ ଅଲ୍ the very best. ମେଘନା, ତମ କ୍ୟାରେକ୍ଟରଟା ବି ବହୁତ ବଢ଼ିଆ ଥିଲା।
Yes ma'am.
ଆମେ ଯେମିତି ନର୍ମାଲି କଥା ହଉ, ନର୍ମାଲ ଡାଇଲଗ୍ସ ଥାଏ, ସେମିତି ନଥିଲା। I no, ସେଇ ସବୁ ଯେଉଁ ୱାର୍ଡ଼ସ୍ ଗୁଡ଼ା ନିଜେ ମନେ ରଖିକି ଡେଲିଭର କରିବା, it's very tough, but ମୋତେ ଲାଗିଲା ଦୁଇ ଜଣ ବହୁତ ମାନେ ନିଜର 100% ଦେଇଛ, ବହୁତ ଭଲ ପ୍ରିପାରେସନ୍ ହେଇଛି ଆଣ୍ଡ ମୋତେ ଅଲ୍ ଟୋଟାଲ୍ ବହୁତ କ୍ୟୁଟ୍ ଆଣ୍ଡ ବହୁତ ଭଲ ପରଫର୍ମାନ୍ସ ଲାଗିଲା।
Thank you ma'am.
Thank you ma'am.
All the very best.
Thank you ma'am.
Thank you. Hari ଭାଇ, ୟାଙ୍କର ଏବେ ଯେଉଁ ରୂପ ଅଛି, କାହିଁ ଲାଗୁନି ରାଗ କମିବ। ବର୍ତ୍ତମାନ ଆପଣ ସେଇ ରାଗକୁ ଦେଖିକି ଜଜମେଣ୍ଟ ଦେବେ ନା ତାଙ୍କ ରାଗ ଥଣ୍ଡା ହେଲା ପରେ ଦେବେ, କିଛି କହିବେ?
ଏଇ ଯେଉଁ ଆକ୍ଟ କଲା ପୂର୍ବରୁ ସୁମନ ସାଙ୍ଗରେ ଆଉ ପରେ ଯେଉଁ ବର୍ତ୍ତମାନ ଆଉ ଯେଉଁ ଚାଲିଛି ତମ ଆମ ଭିତରେ, ପିଲାମାନଙ୍କ ଭିତରେ, ଇଏ ବହୁତ ସୁନ୍ଦର ତମେ କରିପାରୁଛ। କାରଣ ଆମେ ଯେଉଁ ପ୍ରିଭିୟସ୍ ଆକ୍ଟ ଗୁଡ଼ା ଆମେ ଦେଖିଥିଲୁ, ତମେ କମେଡ଼ି ଜୋନରର ଆକ୍ଟ କର ନାଇଁ କିରେ ସୁମନ? ଇଏ ସବୁ ଠିକଠାକ୍ ଅଛି। କେଉଁ ରସର ତମେ ଅଭିନୟ କରୁଥିଲ?
Raudra.
ରୌଦ୍ର ରସ।
ହାସ୍ୟରସ କରିଦେଲ।
ଆଜ୍ଞା ସାର୍।
ରୌଦ୍ରର କିଛି ଗୋଟେ ଝଲକ ବି ଦେଖିବାକୁ ମିଳିଲାନି ତମ ଦୁଇ ଜଣଙ୍କର ଆକ୍ଟରେ। ବଡ଼ ପାଟିରେ ତମେ ଉଚ୍ଚ ପିଚ୍ରେ ଗୋଟେ ଭଲ୍ୟୁମ୍ରେ ଦୁଇ ଜଣ ଯାକ କହିବାକୁ ଆରମ୍ଭ କଲ। ଯେହେତୁ ସେ ଝିଅ ପିଲାଟା ଯେଉଁ ଆକ୍ଟ କରିଥିଲା ଗୋଟେ ପୁଅ ପିଲାର ରାଜାଙ୍କର, ଠିକ୍ ଅଛି, ଆମେ ଏକ୍ସକ୍ୟୁଜ୍ କିଛି ବାଟ କରିପାରିବା। ବଟ୍ ପ୍ରତ୍ୟୁଷ, ତମେ ଶିବଙ୍କର ବିଲକୁଲ ଚରିତ୍ର ତମେ ଦେଖିନ, ତମେ ଭାବିଛ ଏମିତି ଗୋଟେ କ'ଣ କମେଡ଼ି କରିଦେବା ଡେଇଁ ଧାପଡ଼ିକିରି। ଆଉ ଆମେ କ'ଣ ସୋସିଆଲ ମିଡ଼ିଆର ଇଏ ପାଇଁ ମସଲା ପାଇଁ ଆମେ କ'ଣ କରିବା? ଆମେ ପରା ଗୋଟେ ଖୋଜୁଛେ ସିଦ୍ଧାର୍ଥ ଟିଭି ଗୋଟେ ଏମିତି ପ୍ରେଜେଣ୍ଟ କରିବ ପିଲାକୁ ଯିଏକି ଏମାନଙ୍କ ଭଳି ରହିବ ସବୁଦିନ ପାଇଁ ଗୋଟେ ଭଲ ଆର୍ଟିଷ୍ଟ ହେଇକିରି। ସୁରମୟ ବି ଆସିଛନ୍ତି ନା ଗୋଟେ ରିଆଲିଟି ଶୋରୁ, କି ଯେଉଁମାନେ ଆସୁଛନ୍ତି ଆଉ ଯେଉଁମାନେ ଆସିବେ, ଯେଉଁମାନେ ସମସ୍ତେ ଜାଣିଛନ୍ତି ଯେ ସେ ଭାଇ ବି ତୁମ ଡାହାଣ ପଟେ ବି ଛିଡ଼ା ହେଇଛନ୍ତି, ସିଏ ବି ସେ ରିଆଲିଟି ଶୋରେ ଆସିଛନ୍ତି। ତ ସେମିତି ଗୋଟେ କରିବାକୁ ପଡ଼ିବ ଆକ୍ଟକୁ। ବହୁତ ନିରାଶ କଲ ଦୁଇ ଜଣଙ୍କ। ରୌଦ୍ରର କିଛି ଘଟଣା ଦେଖେଇ ପାରିଲନି।
ଆଜ୍ଞା
ନାଚିଲ ଯେଉଁ ଯେତିକି ସମୟ, ତମେ ଯେହେତୁ ଡ୍ୟାନ୍ସର ନାଚିଦେଲ ଠିକ୍ ଅଛି, ରିଦିମଟା ଥିଲା ସେଥିପାଇଁ ମାଆଙ୍କୁ କାନକୁ ଭଲ ଲାଗିଲା, ଆଖି ଟିକେ ଭଲ ଲାଗିଲା, ବଟ୍ ଆକ୍ଟରେ କାହିଁ ସେ ଜିନିଷ? ପ୍ଲିଜ୍ ଏଗୁଡ଼ା ସବୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା।
ଆଜ୍ଞା Sir.
Thank you so much Hari ଭାଇ।
Thank you.
ଯାହା ହଉ ଆପଣଙ୍କ ପାଖରେ ସେ ମେଡ଼ିସିନ ଥିଲା, ମୁଁ ମୂଳରୁ ଆପଣଙ୍କୁ ଧରିଥାଏ, ତା ଶିବଙ୍କର ରାଗ କମିଯାଇଥାନ୍ତା। ଆଜ୍ଞା ସାର୍, thank you sir. ଆଉ ସେ ଟେମ୍ପୋ, ହଁ ମ୍ୟାଡ଼ାମ୍ ଖାଇଦେବି, ସେ ଟେମ୍ପୋ କୁଆଡ଼େ ଫୁସ୍କିନି ଫସିଗଲା। ଭଦ୍ରକିଆ କୁଆଡ଼େ ଗଲା ରେ ତୋର? ନାଇଁ, ସେ ପବନିଆ ଯେତିକି ଭଦ୍ରକିଆ ପାଣି ପବନ, ମୁଁ ବି ଭଦ୍ର ଲୋକ। ତୁ କ'ଣ ବାବା ଏଇଠି ଫୁସ୍କି ଗଲୁଟି? ଗୋଟିଏ କଥା ଶୁଣିଲୁ ହରି ଭାଇଙ୍କଠୁ, ଆଜ୍ଞା ସାର୍ ଯିବି ସାର୍, thank you sir. ଏବେ ଟେମ୍ପୋକୁ ସେଇଭଳିଆ ହାଲକେଇକି ରଖ ବାପା। ଯିବା ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ତମକୁ?
ଏକ୍ଜାକ୍ଟଲି ଯେମିତି ମୋ କୁହନ୍ତିନି, ମୁହଁରୁ କଥା ଛଡ଼େଇ ନେଲେ ହରି ଭାଇ, ମୋତେ ବି ଲାଗିଲା କି ତାଙ୍କର ରୌଦ୍ର ଆଜି ଯେଉଁ ଅଭିନୟଟା ତମେ କରିଲ, ସେଟା ପୁରା ହାସ୍ୟ କରିଦେଲ, ପୁରା କମିକ୍ ହେଇଗଲା। ଶିବ ମଝି ମଝିରେ ତାଙ୍କର ଜଟ ଉଠେଇକିରି ପରଫର୍ମ କରୁଥାନ୍ତି।
ସିଏ ଏତେ ଏଗ୍ରେସନ ଭିତରେ ପଶିଗଲେ ଯେ ତାଙ୍କ ଜଟପଟ ବାହାରି ଆସୁଥିଲା।
ଫନ୍ ଆପାର୍ଟ, ଆମେ ତ ମଜାମସ୍ତି ଯେମିତି ସବୁବେଳେ କରୁ, ବଟ୍ ତା ଛଡ଼ା ଯଦି ପୁରା ପରଫର୍ମାନ୍ସକୁ ଆସିବି, ମାନେ ଗୋଟେ ଶିବଙ୍କର ଗୋଟେ ଗ୍ରେସ୍ ଥାଏ, ତାଙ୍କ ବଡି ଲାଙ୍ଗୁଏଜର ବି ଗୋଟେ ଗ୍ରେସ୍ ଥାଏ ଆଉ ଭଏସ୍ର ବି ଗୋଟେ ଭଏସ୍ ଆଉ ତାଙ୍କ ଏକ୍ସପ୍ରେସନ୍ସ, ସେ ଗ୍ରେସ୍ଟା ଦରକାର। ଖାଲି ଏମିତି ବଡ଼ ଆଖି କରିଦେଇକି ଲାଉଡଲି ଚିଲେଇବା ଆଣ୍ଡ ପୁରା ଦୁମ୍ ଦୁମ୍ କରିକି ଚାଲିଲେ ସେଇଟା ଆସିବନି। ଫିଲ୍ କରିବାକୁ ପଡ଼ିବ ବାବା, ମନରୁ ତମେ ରାଗଟା ଫିଲ୍ କରିକି କରିବାକୁ ପଡ଼ିବ, ସେଇଟା ମିସିଂ ଲାଗିଲା।
ଆଜ୍ଞା ମ୍ୟାମ୍।
ଅଗେନ୍ ମେଘନା, ତମେ ବି ତମର ଭଏସ୍ର ଟିମ୍ବର ଯେହେତୁ ଫିମେଲ୍ ଭଏସ୍ ଆଣ୍ଡ ତମେ ରାଜାଙ୍କ କ୍ୟାରେକ୍ଟର କରୁଥିଲ, ତମେ ବି ରାଗ ଟ୍ରାଏ କରୁଛ ରୌଦ୍ର ରସକୁ ଧରିବା ପାଇଁ ଆଣ୍ଡ କିଛି ମାତ୍ରାରେ ଭଲ ବି କରିଛ।
Yes ma'am. ଆଜ୍ଞା।
ଟୋଟାଲ ପୁରା ଯଦି ଆକ୍ଟଟାକୁ ଦେଖାଯିବ, ଏତେ ଭଲ ହେଇପାରିଲାନି ଯେତିକି ଆମର ଏକ୍ସପେକ୍ଟେସନ୍ ଥିଲା, because ଏଇଟା ବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ରସଟେ, ଯେମିତି ଶୃଙ୍ଗାର ରସ, ହାସ୍ୟ, କାରୁଣ୍ୟ, ସେମିତି ରୌଦ୍ର। ରୌଦ୍ରରେ ସେଇ ଆଙ୍ଗର, ସେଇ ରାଗ, ସେଇଟା କିଛି ଦେଖାଗଲାନି। ତ ମୁଁ ସେଥିପାଇଁ ଟିକେ ଡିସଆପଏଣ୍ଟେଡ଼, ବଟ୍ ମନ ଦୁଃଖ କରିବାର ନାହିଁ। ଦୁଇ ଜଣ ଭଲ ପରଫର୍ମର, ମୁଁ ଜାଣିଛି ଆଜି ଯାହା ବି ଭୁଲ ଭାଲ ହେଲା ସେଇଟାରେ ୱାର୍କଆଉଟ୍ କର ଆଣ୍ଡ ନେକ୍ସଟ ଟାଇମ୍ ପ୍ରମିସ୍ କର ଭଲସେ କରିବ।
Promise, ma'am.
Yes ma'am.
Sure? Chalo, all the very best.
Thank you, ma'am.
Thank you ma'am.
Thank you so much Sheetal. Deepak, ତମକୁ କେମିତି ଲାଗିଲା?
ତମେ ଦି ଜଣ ଆମ ଶୋର ସବୁଠୁ ମାନେ ମୋ ହିସାବରେ ବୋଧେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର। ତମେ ସମସ୍ତଙ୍କୁ ସବୁବେଳେ କିଛି ନା କିଛି ଚ୍ୟାଲେଞ୍ଜ ଦିଅ, କିନ୍ତୁ ଆଜି ଏତେ ସୁନ୍ଦର ଆକ୍ଟ ମିଳିଥିଲା, କ'ଣ ପାଇଁ ଏତେ ଡିସଆପଏଣ୍ଟ ସମସ୍ତଙ୍କୁ କଲ? ମୁଁ ଭାବୁଥିଲି ଆଜି ହଁ ପ୍ରତ୍ୟୁଷର ଏମିତି ଅବତାର ଦେଖି ମୁଁ କହିଲି ଗୋଟେ କ'ଣ ଗୋଟେ ଧମାକା କରିବ ଆମ ଟୋକା। ଆଉ ଦେଖ, ଯେତେବେଳେ ଆମେ ଗୋଟେ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବା ସେତେବେଳେ ଭୁଲିଯିବା ଯେ ଆମର ଷ୍ଟ୍ରଙ୍ଗ ପାର୍ଟ କ'ଣ ଅଛି। ତମେ କମେଡ଼ି ବହୁତ ଭଲ କର, ସମସ୍ତେ ଆମେ ଜାଣିଛୁ, କିନ୍ତୁ ତମେ ଯେତେବେଳେ ଆଜି ଆସିଲ ସେ ଯେଉଁ ଭଏସ୍ ମଡୁଲେସନ୍, ନିଜର ବଡି ଲାଙ୍ଗୁଏଜ୍, ଏଭ୍ରିଥିଙ୍ଗ, ତାପରେ ପୁରା ସେତିକି ସିରିୟସ୍ ହେବ, ସେତିକି ନିଜର ଏଫର୍ଟ ଦେବ। ଓକେ ପ୍ରତ୍ୟୁଷ, ସେ ପ୍ରତି ଟିକେ ଧ୍ୟାନ ଦେବ, ଠିକ୍ ଅଛି?
Yes, sir. Yes, sir.
ଆଣ୍ଡ ମେଘନା, ତମେ ଷ୍ଟାର୍ଟିଂ ତମର ବହୁତ ସୁନ୍ଦର ଥିଲା, କିନ୍ତୁ କେଉଁଠି ନା କେଉଁଠି ଟିକେ ଫ୍ଲକ୍ଚୁଏଟ୍ ହେଇଗଲ ମଝିରେ ପ୍ରତ୍ୟୁଷ ସହିତ, ସେ ଟାଇମିଂ ମିସମ୍ୟାଚ୍ କଲା, ସେ ଉପରେ ଟିକେ ଧ୍ୟାନ ଦେବ, ଚେଷ୍ଟା କର, କାହିଁକିନା କମ୍ପିଟିସନ୍ ତ ବହୁତ ଟଫ୍ ହେଇକି ଯାଉଛି। ଆହୁରି ଟିକେ କଷ୍ଟ କରିବା ପାଇଁ ପଡ଼ିବ, ଆହୁରି ଟିକେ ନିଜକୁ ପ୍ରାକ୍ଟିସ୍, ସ୍କ୍ରିପ୍ଟ ଯାହା ଦିଆହେଇଛି ଆମେ ସେଇଟା କରିକି ଥୋଇଦେଲେ ହେବନି, ତା ଉପରେ ଆମକୁ କେତେ 100% ନିଜର ୱାର୍କ କରିବା ପାଇଁ ପଡ଼ିବ, ସେ ଉପରେ ଏବେ ସମୟ ଆସିଛି ଧ୍ୟାନ ଦେବାକୁ ପଡ଼ିବ। Okay?
ଆଜ୍ଞା sir.
Yes.
Okay, God bless you both.
Thank you sir.
Thank you so much Deepak. Shiva, ତମ ଭଏସ୍ର ଟେମ୍ପୋ କମିଗଲା, ଆଉ ମୁଁ ଜାଣିଛି ତମ ପାୱାର ବି ଧୀରେ ଧୀରେ କମିଲାଣି। ବେଶୀ ଆଉ କିଛି କହିବିନି, ସିଧାସଳଖ ନିଜ ସ୍ଥାନରେ ବସି ପଡ଼। Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।